ଭାରତର ଚା ଉତ୍ପାଦନକାରୀଙ୍କ ପାଇଁ ଆସିଛି ଏକ ନିରାଶାଜନକ ଖବର। ଚା ଉତ୍ପାଦନକାରୀଙ୍କୁ ଲାଗିଛି ବଡ଼ ଝଟକା। ଭାରତୀୟ ଚାରେ କୀଟନାଶକ ଓ ରାସାୟନିକ ମାତ୍ରା ଅଧିକ ଥିବା ଜଣାପଡ଼ିଛି। ଏହାର ବଡ଼ ପ୍ରଭାବ ଆନ୍ତର୍ଜାତିକ ବଜାରରେ ଦେଖାଦେଇଛି। ଆନ୍ତର୍ଜାତିକ ଓ ଘରୋଇ ବଜାରରୁ ଚାର ଏକ ବଡ଼ ଧରଣର ରପ୍ତାନୀକୁ ଫେରାଇ ଦିଆଯାଇଛି। ଭାରତୀୟ ଚା ରପ୍ତାନୀକାରୀ ସଂଘର ଅଧ୍ୟକ୍ଷ ଅଂଶୁମାନ କନେରିଆ ଏହି ସୂଚନା ଦେଇଛନ୍ତି। ଶ୍ରୀଲଙ୍କାରେ ଏବେ ଆର୍ଥିକ ସଙ୍କଟ ଲାଗି ରହିଥିବା କାରଣରୁ ଭାରତ ପାଇଁ ଆନ୍ତର୍ଜାତିକ ବଜାରରେ ଚା ମାର୍କେଟିଂ କରିବାର ବଡ଼ ସୁଯୋଗ ରହିଥିଲା। କିନ୍ତୁ ଭାରତରେ ବର୍ତ୍ତମାନ ଆବଶ୍ୟକତାଠାରୁ ଅଧିକ କୀଟନାଶକ ଓ ରାସାୟନିକ ମିଶ୍ରଣ ବ୍ୟବହାର କରାଯାଉଛି, ଯାହାଫଳରେ କି ଭାରତୀୟ ଚା ଉତ୍ପାଦନକାରୀଙ୍କୁ ଏଭଳି ଝଟକା ଲାଗିଛି। ଶ୍ରୀଲଙ୍କା ପରେ ଭାରତକୁ ମିଳିଥିବା ଏହି ସୁଯୋଗକୁ ବଡ଼ ଝଟକା ଦେଇଛି। ତେବେ ଚାକୁ କିଭଳି ବିଦେଶରେ ବିପୁଳ ରପ୍ତାନୀ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ 2021ରେ ଭାରତ 195.90 ମିଲିୟନ କେଜି ଚା ରପ୍ତାନୀ କରିଥିଲା। ଚଳିତ ବର୍ଷ ଚା ରପ୍ତାନୀରେ 300 ମିଲିୟନ କେଜି ରପ୍ତାନୀ କରିବା ନେଇ ଭାରତ ଲକ୍ଷ୍ୟ ରଖିଛି। Bureau report, Odisha Bhaskar.